ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଖାଦ୍ୟ କେଉଁଠି ହଜମ ହୁଏ? ଅପସନ୍ ଏ ଯକୃତ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ଫୁସଫୁସ, ଅପସନ୍ ଡି ହୃତ୍ପିଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପାକସ୍ଥଳୀ। ତେବେ ଖାଦ୍ୟଟି ଯାହାକି ଆମର ଦେହରେ ପାକସ୍ଥଳୀ ଭିତରେ ଆମ ଶରୀରରେ ହଜମ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶରୀରର ମୁଖ୍ୟ କାହାକୁ କୁହାଯାଏ? ଅପସନ୍ ଏ ଆଖି, ଅପସନ୍ ବି ନାକ, ଅପସନ୍ ସି ମେରୁଦଣ୍ଡ, ଅପସନ୍ ଡି ମସ୍ତିଷ୍କ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମସ୍ତିଷ୍କ। ଆମର ଶରୀରର ମୁଖ୍ୟ ଯାହାକି ମସ୍ତିଷ୍କକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଜାପତି କାହା ମାଧ୍ୟମରେ ସ୍ୱାଦ ଜାଣିପାରେ? ଅପସନ୍ ଏ ଜିଭ, ଅପସନ୍ ବି ଆଖି, ଅପସନ୍ ସି ପାଦ, ଅପସନ୍ ଡି ନାକ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପାଦ। ପ୍ରଜାପତି ଯାହାକି ତାର ପାଦ ଦ୍ୱାରା ହିଁ କୌଣସି ଜିନିଷର ସ୍ୱାଦ ଜାଣିପାରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ମଣିଷ ପରି କାନ୍ଦିଥାଏ? ଅପସନ୍ ଏ ୟୁରେଲ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ଡ୍ରାଗନ ଗଛ, ଅପସନ୍ ଡି ହିଲିୟସ୍ ଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ୟୁରେଲ ଗଛ। ତେବେ ୟୁରେଲ ଗଛ ଯାହାକି ତାର କାନ୍ଦିବା ବା ରଡ଼ି କରିବା ଯେଉଁଟାକି ମଣିଷ ପରି ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦିନକୁ ପ୍ରାୟ କେତେ ଥର ନିଶ୍ୱାସ ନେଇଥାଏ? ଅପସନ୍ ଏ 72 ଥର, ଅପସନ୍ ବି 1000 ଥର, ଅପସନ୍ ସି 12,000 ଥର, ଅପସନ୍ ଡି 30,000 ଥର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 12,000 ଥର। ମଣିଷ ଦିନକୁ ପ୍ରାୟ 12,000 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ମଣିଷର ଶରୀରରେ କେତେ ଲିଟର ରକ୍ତ ଥାଏ? Option A 2 litre, option B 3 litre, option C 5 litre, option D 8 litre. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 5 ଲିଟର। ତେବେ ସାଧାରଣ ମଣିଷର ଯାହାକି ଶରୀରରେ 5 ଲିଟର ରହିଥାଏ। ତେବେ ଯାହାକି ଝିଅଙ୍କ କେସ୍ରେ 4.5 ଲିଟର ଏବଂ ପୁଅଙ୍କର ଯାହାକି 5.5 ଲିଟର ରକ୍ତ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆଖି ବନ୍ଦ ନ କରି କିଏ ଶୋଇପାରେ? ଅପସନ୍ ଏ ମାଛ, ଅପସନ୍ ବି ମଶା, ଅପସନ୍ ସି ଘୋଡ଼ା, ଅପସନ୍ ଡି ବାଘ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମାଛ। ତେବେ ମାଛମାନଙ୍କ ମଧ୍ୟରୁ ଡଲଫିନ୍ ମାଛ ଯାହାକି ଆଖି ବନ୍ଦ ନ କରି ମଧ୍ୟ ଶୋଇଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି? Option A Assam, option B Odisha, option C Paschimbanga, option D Arunachal Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅରୁଣାଚଳ ପ୍ରଦେଶ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଅରୁଣାଚଳ ପ୍ରଦେଶରେ ଯାହାକି ସୂର୍ଯ୍ୟ ଉଦୟ ହୁଅନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ କଳା ଛୁଆ ଜନ୍ମ ହୋଇଥାନ୍ତି? ଅପସନ୍ ଏ ନାସପାତି, ଅପସନ୍ ବି କଦଳୀ, ଅପସନ୍ ସି ନଡ଼ିଆ, ଅପସନ୍ ଡି ସାପେଟା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନାସପାତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷକୁ ବ୍ୟବହାର କରିବା ପୂର୍ବରୁ ଭାଙ୍ଗିବାକୁ ପଡ଼ିଥାଏ? ଅପସନ୍ ଏ ତାଲା, ଅପସନ୍ ବି କମଳା, ଅପସନ୍ ସି ଅଣ୍ଡା, ଅପସନ୍ ଡି ସେଓ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।